ଦେଖନ୍ତୁ, ଖଟ ପୋଡ଼ିଦେଲେ ଆଜି ଆଇରନ୍ କରୁ କରୁ। ତ ଏମିତି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ଦେଖ, ଆଜି ଗୋଟେ ପାର୍ସଲ ଆସିଗଲା। ଏଇଟା କାହାର? ତମର ତ?
ନାଇଁ, ସବୁ ଖାଲି ତମରି ପାଇଁ ଆଣିବା।
ହେ ଭଗବାନ, ମାନେ ମୋ ପାଇଁ ତମେ କ'ଣଟା ଆଣୁଛ ମୋତେ କହିଲ?
ଖୋଲା କୋଉଠି?
ଗୋଟାଏ ଜିନିଷ ବାଗେଇକି କାଟ। ବିଲ୍ ଫିଲ୍ ଯଦି ରିଟର୍ନ କରିବାକୁ ଥିବ, ରିଟର୍ନ ହେବ। ତ ମାନେ ମୋ ପାଇଁ କ'ଣଟା ଆଣୁଛ ଗୋଟାଏ ଜିନିଷ କହିଲ? କିଛି ହଁ।
ତମ ପାଇଁ। ତମ ପାଇଁ ତ।
ହଁ, ମୋ ପାଇଁ ତମେ କ'ଣ ଆଣିଛ?
ମିଛ ଦୁନିଆରେ ଖାଲି ନିଜର ମିଛ ଦୁନିଆ ଏଇଟା ହେଲା। ଏଠି ଯାହା ଏଠି ଯାହା ଆଣିବ ନିଜ ପାଇଁ ଆଣ, ଯାହା କରିବ ନିଜ ପାଇଁ କର, ଯାହା ଖାଇବ ଏକୁଟିଆ ଖାଇଯାଅ।
ମାନେ ସ୍ତ୍ରୀ ବି ନିଜର ନୁହଁ। ଆଉ ସ୍ତ୍ରୀ କ'ଣ ଚପଲ ସେମିତି ଯେମିତି ମଗେଇଥିଲ ସେମିତି ହେଇଛି?
ହୁଁ।
ଉଁ?
ୟା।
ଭଲ ଅଛି।
ହୁଁ।
ଲେଦର ଏଇଟା ବୋଧେ ନା?
ହୁଁ।
ଦେଖି ମୁଁ ଟିକେ ପିନ୍ଧେ। ମୁଁ ତ ଚପଲ ମଗିଆ ହେଇଛି ଅନଲାଇନରେ। ମାନେ ଦିଲ୍ଲୀରେ ରହିକି ଚପଲ ଅନଲାଇନରେ ମଗିଆ ହେଉଛି, କ'ଣ କହିବ?
କାଇଁ, ଅନଲାଇନରେ ସବୁ ମିଳିଲାଣି ଚପଲ।
ଦେଖନ୍ତୁ, ଏଇଟା ମୋ ଚପଲ ନୁହଁ, ଏଇଟା ତାଙ୍କର। ବଢ଼ିଆ ଲାଗୁଛି ସ୍ୟାଣ୍ଡେଲଟା କିନ୍ତୁ, ମସ୍ତ ଲାଗୁଛି ସ୍ୟାଣ୍ଡେଲଟା।
ଯେ ମୋ ଗୋଡ଼ରେ ତାକୁ ଇଏ କଲେ ଜଣା ପଡ଼େ ନା ତମ ଗୋଡ଼ରେ?
ତମେ ପିନ୍ଧିଲ ଦେଖିଆ, ଦେଖ, ପିନ୍ଧ ପିନ୍ଧ।
ଏଇଟା ହବନି କିରେ।
ଏଇଟା ଝିଅ ପିଲାଙ୍କ ଭଳିଆ ଦେଖାଯାଉଛି। 9 ନମ୍ବର ନା?
ହଁ।
ଦେଖି ପିନ୍ଧିକି ଦେଖ ଆଗ ହଉଛି କି କ'ଣ ଜଣାପଡ଼ିବ। ଦୁଇଟା ଗୋଟେରେ ପିନ୍ଧ।
ଠିକ।
ଚପଲଟା ମସ୍ତ ଲାଗୁଛି ଗୋଡ଼କୁ, ବହୁତ ବଢ଼ିଆ ଲାଗୁଛି। ବ୍ରାଉନ୍ କଲର୍ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଚପଲଟା ଟିକେ ଛୋଟ ହେଇଯାଇଛି ନା?
ହୁଁ।
ତମେ ଆକୁ ରିପ୍ଲେସ୍ ଦେଇଦିଅ। ରିପ୍ଲେସ୍ ଦେଇଦେଇକି 10 ନମ୍ବର ମଗେଇଦିଅ। କାହିଁକି ନା ଇଏ ଗୋଟେ ମଣିଷ, ମାନେ ଚପଲ ହଉ ଯେକୌଣସି ଜିନିଷ କହିବା ହଁ ହଉଛି, ରଖିବେ, କିଛି ଦିନ ଗଲେ ଆଉ ପିନ୍ଧିବେନି, ହେଲା, ସେ ଜିନିଷ ଫୋପଡ଼ା ହବ। ଦେଇଦିଅ, ଦେଇଦିଅ, ଆଉ ରିଟର୍ନ କରିଦିଅ, ଏ ଯେଉଁ ରିପ୍ଲେସ୍ କରିଦିଅ, ଆଉ ଗୋଟେ ଆସିଯିବ।
ହୁଁ।
ବର୍ତ୍ତମାନ ଆମର କଫି ପିଆ ଚାଲିଛି ସନ୍ଧ୍ୟାବେଳରେ।
ବିସ୍କୁଟ ଟିକେ ଆଣୁନ।
ୟାଙ୍କର ବି ସେଇ କଫି ପିଉଛ? ଟିକେ ଅନଉନ ଏଡ଼ିକି। କଫି ପିଉଛ? ତମ କଫି କାଇଁ? ଓ, କଫି ପିଆ ଚାଲିଛି ଆମର। ଇଭିନିଂ ଟାଇମ୍ରେ କଫି ପିଆର ଯେଉଁ ମଜା।
ଝାଡ଼ା ମାରୁଥିଲେ ପେଟ ସଫା କରିବା ମଜା ସାଙ୍ଗରେ ଯୋଉ ଝାଡ଼ା ମାରୁଥିବା ଟାଇମରେ ପେଟ ସଫା ହେଇଯିବ, ସିଏ ଯୋଉ ମଜା, ସେ ମଜା ଏଇ ନାଇଁ।
କ'ଣ? କଫିରେ ନା ସତରେ, ମାନେ ଶୀତ ଦିନ ହଉ କି ଖରା ଦିନ ହଉ, କଫି ଟିକେ ସନ୍ଧ୍ୟାବେଳେ ପିଇଦେବ, ବହୁତ ବଢ଼ିଆ ଲାଗିବ।
କହୁନ। ଧୋଇ ଧାଇ ଦେଇକି ସେ ପାଣି ସବୁଥିରେ ପୁରେଇ ଦେଇକି, ସେ ବାଲ୍ଟିରେ ପାଣି ପୁରେଇ ଦେଇକି ଆଣିକି ଏଇଠି ରଖିଦବ।
ମାନେ ଏତେ ଏବେ କାହିଁକି ଏମିତି ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍ ହେଉଛି କେଜାଣି, ଭାଇ ବିରକ୍ତ ଲାଗୁଛି। ମାନେ ଟାଙ୍କି ବଡ଼ ବଡ଼, କିନ୍ତୁ ଦେଖିଲା ବେଳକୁ ପାଣି ପ୍ରୋବ୍ଲେମ୍। କ'ଣ କହିବ ମଣିଷ? କଫି ସହିତ ଟିକେ ବିସ୍କୁଟ ଖିଆ ଚାଲିଛି।
ବାପାଙ୍କ ଗାଡ଼ି ବା ଖରାପ ହେଇଯାଇଛି।
କୋଉଠି?
ମହାନଦୀ ବ୍ରିଜ୍ ଉପରେ ଠିଆ ହେଇଛନ୍ତି ଦିନ 12ଟାରୁ।
ଏ ଭାଇ, ତାପରେ?
ଯୋଉ ମିସ୍ତ୍ରୀ କାମ କରୁଥିଲା ତାକୁ ଫୋନ୍ କଲେ, ସେ କହିଲେ ହଁ ମୁଁ ଯାଇ ପହଞ୍ଚିବି 3ଟା ଭିତରେ।
ହୁଁ। ହୁଁ।
ସେ ଆଉ ଫୋନ୍ କରାକରି ଫୋନ୍ କଲାବେଳକୁ ଉଠେଇବାର ନାହିଁ।
ଶଳା, ତାପରେ?
ସେଠୁ ବାପା ସେ ତାଙ୍କୁ ଫୋନ୍ କରିଥିଲେ,
ହୁଁ।
ଆଉ ଗୋଟେ ଗାଡ଼ି ଆସୁଥିଲା।
ନା, ଆଉ କିଛି ନାହିଁ।
କାଇଁ ଆର ଛେଚାଟା
ବର୍ତ୍ତମାନ ଆମର ଏବେ ମଟର ଆଳୁ କଷା ହେବା ପାଇଁ ରେଡ଼ି। ମୁଁ ଏବେ କରୁଛି, ଆଉ ରୁଟି ବି ଏଠି ବେଲି ସାରିଲେଣି। ତ ଆଜି ଯୋଗାଡ଼ିଆ ହେଉଛନ୍ତି ମିଷ୍ଟର ମହାପାତ୍ର। ଯୋଗାଡ଼ିକି ମୋତେ ଦେଉଛନ୍ତି, ଯେହେତୁ ବି ସି ସିଫ୍ଟ ଅଛି, ଖାଇକିରି ଡ୍ୟୁଟି ଯିବେ, ତ ତେଣୁକରି ଯୋଗାଡ଼ିଆରେ ଲାଗି ପଡ଼ିଛନ୍ତି। ମୁଁ ଏଠି ତରକାରୀ କରିବି। ଯୋଗାଡ଼ୁଛ ତମେ? ସେମିତି ଯୁଗେ ଯୁଗେ ଯୋଗାଡ଼ିଆ ହେଇକି ରହିବ, କେବେ ରୋଷେଇଆ ହେଇପାରିବନି। କେବେ ରୋଷେଇଆ ହେଇପାରିବନି। ମନ ଦୁଃଖ ହେଉଛି କି? ଆଉ ଦେଖିପାରୁଥିବେ, ଆଜିର ଡିନର ଆମର ମଟର ଆଳୁ କଷା ଆଉ ରୁଟି। ଯୋଗାଡ଼ିଆ ଯୋଗାଡ଼ି ଦେଇକି ପଳେଇଲେ, ମୁଁ ରୋଷେଇଆ ରୋଷେଇ କରୁଛି। ଆଉ ମୋର ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ଯୋଗାଡ଼ିଆ ତାଙ୍କର ଯୋଗାଡ଼ି ଦେଇକି ପଳେଇଲେଣି, ସେପଟ ରୁମ୍ରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ରୁମ୍ରେ ବସିକି। କ'ଣ କରୁଛ? କ'ଣଟା ସେଟା?
ଧର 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 ଧର, ଛିଙ୍କ ହେଲା, ଛିଙ୍କ ହେଲା, ଧର।
ମାନେ କୋଉ ଭଳିଆ ମଣିଷ ତମେ?
ଢାଳି ଢାଳି ଦେଇଥାନ୍ତା।
କ'ଣ ଗ୍ରୀନ୍ ଟି?
ନାଇଁ।
ଆଜି କ'ଣ ଏତେ ଦିନ ପରେ ଗ୍ରୀନ୍ ଟି ପିଆ ଚାଲିଛି?
ନାଇଁ, ରମ।
ରମ ମାରୁଛ?
ଇଲୋ ବୋପା, ରମ ମାରୁଛ? ରମ ଏଇଠି ଖରାଦିନେ ମରା ହଉଛି ରମ।
କେତେ କଣ ଅଛି?
ଗ୍ରୀନ୍ ଟି ଆଜି ଦୀର୍ଘ 7-8 ମାସ ପରେ ଗ୍ରୀନ୍ ଟି ପିଆ ହଉଛି। ଗ୍ରୀନ୍ ଟି ଆସିକି ଘରେ ପୁରା ଥୁଆ ହେଇଛି ବହୁତ ଗୁଡ଼ାଏ, କିନ୍ତୁ ପିଆ ବି ହଉନି। ଆଜି କଣ ଏତେ ଦିନରେ ଗ୍ରୀନ୍ ଟି ବାହାରିଛି ପିଇବାକୁ?
ନାଇଁ, ଆଜିଠାରୁ, କାଲିଠାରୁ ଷ୍ଟାର୍ଟ ହେଇଯାଇଛି।
ଓହୋ, ସେ ଦେଖିବେ 4 ଦିନ ଯେକୌଣସି ଜିନିଷ ସେ ଖାଇବେ, 4 ଦିନରୁ 5 ଦିନ ସେ କଣ୍ଟିନ୍ୟୁ କରିବେ ନାହିଁ।
ତମେ ଟିକେ ଦବା କଥା ନା ଆଉ, ତମେ ବନେଇକି ଦବ ନା ଆଉ।
ମାନେ ସବୁ ଜିନିଷ ମୁଁ କରିବି, ମାନେ ମୁଁ ମନ ପକେଇବି ଖାଇବାକୁ, ମୁଁ କହିବି ଏଇଟା କର ସେଇଟା କର। ମାନେ ସିଏ ଖାଲି ମାନେ କ'ଣ କହିଲେ, ଯୋଉ ବ୍ୟାଟେରୀ ଦିଆ କଣ୍ଢେଇ ନୁହଁ, ଚାବି ମୁଡ଼ିଆ କଣ୍ଢେଇ, ଚାବି ମୋଡ଼ିଲେ ସେ ତାର କାମ ଷ୍ଟାର୍ଟ କରିବ। ଇଏ ହଉଛନ୍ତି ସେଇଆ ଚାବି ଦିଆ କଣ୍ଢେଇ। ଆଉ କୋଉ କଥାରେ ନୁହଁ ମ, ମାନେ ମୁଁ ଯୋଉ କଥା କହିବି ସେ କଥା ମାନିକି ରହିବେ ନା, ସେ କଥା ନୁହଁ। ଆଉ ମେନ୍ ଗୋଟେ ଜିନିଷ, ସବୁ କାମ ମୁଁ କରିବି ବାସ୍। ଆଉ ମାନିବେନି, କଥା ମାନିବେନି।
ଭିଡ଼ିଓ ମାରିଲ ଟିକେ।
କଥା ଯିଏ ଯାହା କହିଦବ ସେଥିରେ ଖସିଯିବେ। ସ୍ତ୍ରୀ ବୋଲି ଟିକେ କଥା ମାନିବେନି କି ରେସପେକ୍ଟ କରିବେନି।
ମିଛ ଭଳିଆ।
ଓହୋ, ଏଇଠି ଆଇରନ୍ ଚଲେଇଛନ୍ତି ଘର। ହେ, ଆଇରନ୍ ଏଥିରେ ଲଗେଇକି ରହିଛ, ଖଟ କାଠ ପୋଡ଼ିଯିବନି? ଆଇରନ୍ ଚଲେଇଛନ୍ତି। ଅଫ୍, ଦିନେ ବର୍ଦି ଆଇରନ୍ ନହେଲେ ପିନ୍ଧିକି ଯିବେନି ବାବୁ ନା। ତାତିଗଲାଟି, ପୋଡ଼ିଗଲାଟି?
ନାଇଁ।
ହେଇବାରା ପୋଡ଼ି ଦେଇଛ, କହୁଛ କ'ଣ ମୁଁ ପୋଡ଼ିନି?
ନାଇଁ ମ, ସେ ଆଗରୁ ଲଗେଇଥିଲି। ଆଗରୁ।
ପୋଡ଼ି ଦେଇଛନ୍ତି ଆଜି ଆଇରନ୍ କରୁ କରୁ। ହେଇ ଖଟ ପୋଡ଼ିଦେଲେ, କ'ଣ କହିବ? ଦେଖନ୍ତୁ, ଖଟ ପୋଡ଼ିଦେଲେ ଆଜି ଆଇରନ୍ କରୁ କରୁ। ତମେ ଏମିତି ଆଇରନ୍ କରୁଛ, ମୁଁ ଖଟକୁ ପୋଡ଼ିଦେଲ।
ଦିଅ ପଇସା ଦିଅ, ଗୋଟେ ନୂଆ ଖଟ।
ମୁଁ ଯୌତୁକ ପୁଣି ଖଟ ଆଣିଥିଲି।
ଦିଅ ପଇସା ଦିଅ, ନୂଆ ଖଟ ଆସିବ।
ଦେଖିଲ, ମୁଁ ଯୌତୁକ ଖଟକୁ ପୋଡ଼ିଦେଲେ, କ'ଣ କହିବ ଏଇ?
ପଇସା ଦିଅ, ପଇସା ଦିଅ।
ତମେ ପଇସା ଦିଅ, ତମେ କାହିଁ ପୋଡ଼ିଲ?
ପଇସା ଦିଅ।
ତମେ କାହିଁ ଖଟକୁ ପୋଡ଼ିଲ? ଆଇରନ୍ ହବ, ଖଟକୁ ଲାଗିକି ରହିବ, ସେ ପୋଡ଼ିବନି ରହିବ? ଏମିତିଆ ଲୋକଟେ। ଆଇରନ୍ କରିକି ସବୁ ପୋଡ଼ିଦେଲଟି ମୋର। ହଁ,
ପଡୁ ତମେ କିଣିବ ନା ତମେ ଏଥିରେ ଆସିବ, ଏଥିରେ କ'ଣ ଅଛି, ତମେ ଦବ।
ଆଇରନ୍ କରିକି ଖଟ ପୋଡ଼ିଦେଲେ। ହୁଁ, ଭାରି ମୁଁ କାହିଁ ଦେବି ଆଉ? ତମେ କିଣିକି ଆଣିବ ନା, ମୁଁ କାହିଁ ଦେବି? ଡିନର ଆସିଗଲା ଆମର, କିନ୍ତୁ ଯିଏ ଖାଇବା ଲୋକ ଆସିନାହାନ୍ତି। ଡିନର ଆସିକି ରେଡ଼ି, ଆସ। ମଟର ଆଳୁ କଷାକୁ ରୁଟି ଆଜି। ଆକ୍ଚୁଆଲି ମୁଁ ମଟର ଭେଦେଇଥିଲି ମଟର ସୁପ୍ କରିବି ବୋଲି, କିନ୍ତୁ ଲେମ୍ବୁ ନଥିଲା ବୋଲି ଆଉ କରିପାରିଲିନି। ମଟର କଷା କରିଦେଲି। ବାବୁ ଆସିଗଲେ, ବାବୁ ଖାଇବା ଆରମ୍ଭ କଲେ।
ତମେ ମିଠା କରିଦେଇଛ?
ବାବୁ ଆମର ଖାଇବା ଆରମ୍ଭ କଲେ। ଖାଉଛ ନା ଦେଖୁଛ?
ବାବୁ ବାବୁ ଖାଇବା ତ ବନାନ୍ତିନି।
ଓହ, ବାବୁ ଖାଇଲା ବେଳେ କାହାକୁ ଅନାନ୍ତିନି ନା, କାଳେ କିଏ ଖାଇଦବ କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ମୁହଁରେ ଲଗାଉଛି ଗୋଟେ ପ୍ୟାକ୍, ଯେଉଁଟାକି ଏଇଟା ହେଉଛି ମାନେ ମୁଁ ଘରେ ବନେଇଛି। ଏଥିରେ ମୁଁ ଆଡ଼୍ କରିଛି, ଏଠି ଦେଖିପାରୁଥିବେ, ଏଥିରେ ମୁଁ ବେସନ ଟିକେ ଆଡ଼୍ କରିଛି, ହଳଦୀ ଆଡ଼୍ କରିଛି, ଆଉ ମହୁ ଟିକେ ଆଡ଼୍ କରିଛି, ଆଉ ଦହି ଟିକେ ଆଡ଼୍ କରିଛି, ଆଉ ଭିଟାମିନ୍ ସି ଟିକେ ଆଡ଼୍ କରିଛି, ଆଉ ଆମର ଭିଟାମିନ୍ ସି କ୍ୟାପସୁଲ୍ ଆପଣମାନେ ତ ଜାଣିଥିବେ, ସେଇଟା ଆଡ଼୍ କରିଛି, ଆଉ ମୁଲତାନି ମାଟି। ଜଷ୍ଟ ସବୁଥିରୁ ଟିକେ ଟିକେ ଆଡ଼୍ କରିଛି। ଆଡ଼୍ କରିକି ଏଇଟା ମୁଁ ଗୋଟେ ପ୍ୟାକ୍ ବନେଇକି ରାତିରେ ଲଗାଉଛି, କାରଣ ରାତିରେ ଲଗାଇବା ଦ୍ୱାରା ମାନେ ମୋର ଯେଉଁଟା ଇଫେକ୍ଟ ହେଉଛି ମୁଁ ସେଇଟା କହୁଛି। ଆକ୍ଚୁଆଲି ଶୀତ ଦିନ ପାଇଁ ମୁଁ ଲଗାଉନଥିଲି, ଖରା ଦିନରେ ପୁଣି ଷ୍ଟାର୍ଟ କରିଛି। ତ ଏଇଟା ଇଫେକ୍ଟ ହେଉଛି ମୁହଁ ପୁରା ପ୍ଲେନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ କାଲି ମୁଁ ଆପଣମାନଙ୍କୁ ଆର ଇଫେକ୍ଟ ଆପଣମାନଙ୍କୁ କାଲି ଦେଖେଇବି। ମୁହଁ ପୁରା ପ୍ଲେନ୍ ରହୁଛି ଆଉ ଦୂରରୁ ମୁହଁଟା ପୁରା ଚିକ୍ କରୁଛି। ତ ଏଇ ପ୍ୟାକ୍ଟା ଲଗାଇବା ଦ୍ୱାରା ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ଫେସିଆଲ୍ ଜାଗାରେ ଏଇଟାକୁ ଟ୍ରାଏ କରିପାରିବେ। ରାତିରେ ଲଗେଇକି ଶୁଅନ୍ତୁ, ଦେଖିବେ, ମାନେ 8 ଦିନ କରନ୍ତୁ, ଦେଖିବେ ଫରକ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମାରିଦିଏ। ଆଉ ଆକୁ ନା ମୁଁ କ'ଣ କରେ ନା, ଆପଣମାନେ 4-5 ଘଣ୍ଟା ମୁହଁରେ ରଖିକି ପ୍ଲେନ୍ ପାଣିରେ ଧୋଇ ପାରିବେ, କିନ୍ତୁ ଯେହେତୁ ମୁଁ ରାତିରେ ସବୁ କାମ ସରେଇକି ଆକୁ ଲଗେଇ ଦିଏ, ଲଗେଇକି ପୁରା ଶୋଇପଡ଼େ, ଆଉ ସକାଳୁ ଉଠିକି ପ୍ଲେନ୍ ପାଣିରେ ମୁହଁ ଧୁଆଏ, ଆଉ ବହୁତ ବଢ଼ିଆ ଲାଗେ ଫେସ୍ଟା ମୋର। ତ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଆଖି ସବୁ ଲଗେଇ ଦେଇଛି, ଆଉ କାନ ବି ଲଗେଇଦେବା। ଯେହେତୁ କାନ ଫୁଲଟା ରହିଯାଇଛି, ଟିକେ ପ୍ରୋବ୍ଲେମ୍ ହେଉଛି କାନରେ ଲଗେଇବା ପାଇଁ, କାନରେ ଲଗେଇଦେବା। ଆଉ ବେକ ବି ଯେଉଁ ପର୍ଯ୍ୟନ୍ତ ମାନେ ଆପଣମାନେ ଯାହା ବି ୟୁଜ୍ କରିବେ ଯେବେ ବି, ତ ଫେସ୍ ସହିତ ବେକ ବି ଲଗେଇବେ, ନହେଲେ ବେକ ଗୋଟେ କଲର୍ ଆଉ ଫେସ୍ ଗୋଟେ କଲର୍ ଦେଖାଯିବ।
ତ ସେମିତି ନୁହଁ ଯେ ଆକୁ ଲଗେଇଲେ ଆମେ ଗୋରା ହେଇଯିବା, କଳା ଥିବା ଗୋରା ହେଇଯିବା, ସେଇଟା ନାହିଁ। କିନ୍ତୁ ଏଟା ଲଗେଇବା ଦ୍ୱାରା ମୁହଁ ଟିକେ ପ୍ଲେନ୍ ପ୍ଲେନ୍ ଲାଗେ ଆଉ ଗ୍ଲେଜିଂ କରେ। ଆମର ଯେଉଁ ସନ୍ ଟ୍ୟାନ୍ ପଡ଼ିଯାଇଥାଏ, ସେଇଟାକୁ ରିମୁଭ୍ କରିଦିଏ ବେସିକାଲି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ I Hope ଭଲ ଲାଗିଥିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ମୁଁ ଆଜି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you.
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।